ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଶ୍ୱରୀ। ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ଥିବେ ଆଉ ଭଗବାନଙ୍କର ଦୟାରୁ ମୁଇଁ ବି ବହୁତ ଭଲ ଭାବରେ ଅଛେ। ଆଉ ଏଇଟା ଯେନ୍ ଏବେ ଯେଉଁ ଭିଡ଼ିଓଟା ଯାଉଛେ, ଏଇଟା ବହୁତ ଲେଟ୍ ଭିଡ଼ିଓ ଯାଉଛେ। ଏଇଟା ବି ମାସ ମାନେ ୱାନ୍ ମନ୍ଥ ଲେଟ୍ରେ ଯାଉଛେ, ତ ସେଥିଲାଗି ସରି। ତ ଆଜିର ଭିଡ଼ିଓ ହେଲା ମାନେ Little Miss and Little Master ଗୋଟେ ଅଡ଼ିସନ୍ ଥିଲା। ସେଇଟା ମୋର୍ ଝିଅ, ମାନେ ମୋର୍ ବୁଇ ଦେଇ ଯାଇଥିଲା। ଆଉ ସେ ସେଥିରେ ଫାଇନାଲ୍ ହେଲା କି ନା ହେଲା, ମାନେ 300 400ଟା ଛୁଆ ଥିଲେ, ସେ ଭିତରୁ ଅଡ଼ିସନ୍ ହେଉଥିଲା, ଝିଅମାନଙ୍କର ବି ପୁଅମାନଙ୍କର ବି, Little Miss and Little Master ଲାଗି। ଆଉ କାହା କାହାକେ ମୁଇଁ ମିଟ୍ କଲି, କେନ୍ତା ବୁଇ ରେଡ଼ି ହେଲା, କେନ୍ତା ଆମେ ଗଲୁ ସେନୁ, କେତେ ବେଲ୍ ଟାଇମ୍ ୱେଟ୍ କଲୁ, କେନୁ ଲଞ୍ଚ କଲୁ, କାଣା କଲୁ, ସବୁ ଏଇଟା ଫଟୋ ଟିକେ ଟିକେ ଦେଖି ଦଉଛେଁ। ତାପରେ ଆସୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍ ସବସ୍କ୍ରାଇବ୍ ଜରୁର କରବେ, ଲେକିନ୍ ସ୍କିପ୍ ନାଇଁ କରୁନ୍। ଆରାମସେ ଭିଡ଼ିଓଟା ଆପଣମାନେ ଦେଖୁନ୍ ଯେ ମୁଇଁ ପୁରା ଦିନ କେନ୍କେ ଯାଇଥିଲି, କେନୁ ଆସିଲି, କାଣା କଲି, ଆପଣମାନେ ଆରାମସେ ଦେଖିପାରିବେ। ତ ଏଇଟା ରିତୁଆନ, ତାଙ୍କର ଝିଅ ବି ଅଡ଼ିସନ୍ ଦେଇଥିଲେ। ସବୁ ଭିଡ଼ିଓ ମାନେ ତ ମୁଇଁ ଡିଲିଟ୍ କରିଦେଇଛେଁ, ଖାଲି ବୁଇର ଗୁଟେ ଯୁଡ଼େ ଭିଡ଼ିଓ ଅଛି, ସେଇଟା ମୁଇଁ ଆଡ଼୍ କରିଦେମି, କାହିଁ ଯେ ବହୁତ ଲେଟ୍ ଭିଡ଼ିଓ ଦେଲି, ସେ ଭିଡ଼ିଓ ଗୁଡ଼ାକ ଡିଲିଟ୍ ହେଇଗଲା। I am sorry. ତ ଏଇଟା ଆମେ ଘରୁ ବାହାରି ପଡ଼ିଲୁ, ସେତ୍କି ବେଲେ ବୁଇ ରେଡ଼ି ନାହିଁ, ଆଉ ମୁଇଁ ତାକେ ରେଡ଼ି କରବାର ପେସେନ୍ସ ନାହିଁ। ତ ସେଦିନ କହିଲି ଚାଲ ପାର୍ଲର ପଲେଇ ଯିମା ଟିକେ, ଆଉ ଜଷ୍ଟ ହେୟାର ଷ୍ଟାଇଲ୍ଟା ଆଉ ମେକଅପ୍ ଟିକେ, ସିମ୍ପଲ୍ ମେକଅପ୍, ଛୁଆକେ ଯେତ୍କି ଦେବାର କଥା ସେ ମେକଅପ୍ ଟିକେ ଦେଇଦେମା। ମୁଇଁ ମୋର୍ ଗୋଟେ ଏତ୍କି ଯେ ମୁଇଁ ନିଜେ ରେଡ଼ି ହେଇ ଆସି, ଲେକିନ୍ ମୋର୍ ଛୁଆକେ ଯେତେବେଳେ ରେଡ଼ି କରସି ବହୁତ କନଫ୍ୟୁଜ୍ ହେସି, କେନ୍ତା ହେବା କାଣା ହେବା ବୋଲି। ତ ଆସୁନ୍, ପହଞ୍ଚି ଗଲିନ ମୁଇଁ ସେନ୍କେ।
ଆମେ ଦେଖୁନ୍ ଏବେ ବ୍ୟୁଟି ଜୋନ୍ରେ ଅଟକିଲୁନ, ବୁଇକେ ରେଡ଼ି କରମି, ସେଠି ଯିବା ସେ ଲିଟିଲ୍ ମିସ୍, ଲିଟିଲ୍ ମାଷ୍ଟର, ଲେକିନ୍ ଲିଟିଲ୍ ମିସ୍ରେ ଯାଉଛେ। 6 ଇୟର୍ ଟୁ 12 ଇୟର୍ରେ ଅଛେ। ତ ମୁଇଁ ଭିତରକେ ଯାଉଛେ, ଏମାନେ କାଣା ରେଡ଼ି ଫେଡ଼ି ହେଲେନ ଟିକେ ଦେଖିକିନା ଆସୁଛେ, ଦୂରରୁ ଦେଖି ଦଉଛେ। ଦେଖୁନ୍, ଏଟା ରାସ୍ତା ଏ, ଭିତରକେ ମୁଇଁ ଯାଉଛେ। ତ ଦେଖୁନ୍, ମୁଇଁ ଭିତରକେ ପଲେଇ ଆସିଲିନ ବ୍ୟୁଟି ଜୋନ୍ କେ। ଦେଖୁନ୍, ଆମର ବୁଇର ଏଇଟା ମେକଅପ୍ ହଉଛେ, ଯେନ୍ଟା କି ସେ ଯିବା ଲିଟିଲ୍ ମିସ୍ରେ, ଆମର ସମ୍ବଲପୁରରେ ହଉଛେ। ଆଉ ପୁରା ଭିଡ଼ିଓ ତ ଆପଣମାନେ ନିଶ୍ଚୟ ଦେଖିବେ, ଏଇଟା ଷ୍ଟାର୍ଟିଂ ଏ। ତ ଆମର ଶ୍ରେୟା ମ୍ୟାଡ଼ାମ୍, ଯେନ୍ଟା କି ମୋର ଭଉଣୀ ବିଆନ, ଆଉ ସେ ପାର୍ଲର ତାଙ୍କର ଏଇଟା। ତ ଦେଖୁନ୍, ମେକଅପ୍ ଦଉଛେ ବୁଇ ବି। କେନ୍ତା ଲାଗ୍ବା ରେଡ଼ି ହେଲା ପରେ ଆପଣମାନଙ୍କୁ ସବୁ ଦେଖାମି, ଯେହେତୁ ଅଲମୋଷ୍ଟ ନା ହେଲା ପରେ ତ ବିଲକୁଲ ଜଣା ପଡ଼େ। ଏବେକା ବ୍ୟାକ୍ କ୍ୟାମେରା କରିକିନା ଆମେ ଦେଖି ଦଉଛେ ଟିକେ କି କେତେ ଷ୍ଟାର୍ଟ ଜଷ୍ଟ ହେଇଛେ, 8:30 ହେଇଛେ। ଆଉ ତାପରେ କାଣା ହେବା ଯେ ମୁଇଁ ଆପଣମାନଙ୍କୁ ବତାମି। ଓକେ।
ତ ମୁଇଁ ଏତକ ଟିକେ ମ୍ୟୁଟ୍ ମାରିଦେଲି, କାହିଁ ଯେ କି ମୁଇଁ ଯଦି କହୁଥିମି ବେଲେ ଡିଷ୍ଟର୍ବ ହେବେ। ପାର୍ଲରର ଗୁଟେ ଜିନିଷ ଏ ଯେ ଯଦି କଥା ଲାଗବେ ବେଲେ ସେ ଜାଗାରେ ଡିଷ୍ଟର୍ବ ହେଇଆସି। ବଟ୍ ଶ୍ରେୟା ମୋତେ ସେ କିଛି ନାଇଁ କହି ନାନୀ, ମୁଇଁ ତାଙ୍କର ସାଙ୍ଗେ କଥା ଲାଗୁଥାଏ ଫିର୍ ବି, ଆଉ ମୁଇଁ ସେ ଜାଗାରେ ଟିକେ ସାଇଲେଣ୍ଟ ହେଲି। ଆଉ ଆମର ଶ୍ରେୟା ବହୁତ ସୁନ୍ଦର ମେକଅପ୍ କରିଥିଲେ। ଆଉ ଶ୍ରେୟା ବହୁତ ଦିନ ପାର୍ଲର ଖୋଲିଲେନ, ବହୁତ ସୁନ୍ଦର ତାଙ୍କର ପାର୍ଲରର ବ୍ୟବହାର, ତାଙ୍କର ବହୁତ ବଢ଼ିଆ, ନିଟ୍ ଆଣ୍ଡ କ୍ଲିନ୍, ଆଉ ବହୁତ କିଛି ମାନେ ଥିଲା ସେନୁ, ବଢ଼ିଆ ଲାଗଲା ମୋତେ ତାଙ୍କର ମେକଅପ୍ ଷ୍ଟାଇଲ୍ଟା। ମୁଇଁ ତ ଆମର ଗୋବିନ୍ଦ ତୁଲାର ସବୁ ପାର୍ଲରକେ ଯାଏସିଁ, ସବୁ ପାର୍ଲର ବଢ଼ିଆ ଆନ୍, ଯାର୍ ଲାଗି ସେମାନେ ଠିକ୍ ଆନ୍। ଲେକିନ୍ ଶ୍ରେୟାର ମାନେ ବ୍ୟବହାର ଆଉ ତାଙ୍କର କଥାବାର୍ତ୍ତା ମୋତେ ବହୁତ ଭଲ ଲାଗ୍ସି, ବହୁତ ରେସପେକ୍ଟ ଦେସନ୍, ନାନୀ ହିସାବେ ବହୁତ ମାନସନ୍, ଆଉ ମୋତେ ନାନୀ ହିଁ କହେସନ୍, ମନ ସାନ ହେବେ। ଆଉ ସେ ଆମେ ଆଗରୁ ବି କ୍ଲୋଜ୍ ଆଉଁ, ମାନେ ହେନ୍ତା ମାନେ ସାଙ୍ଗସାଥି ହେଇଯାଇଛୁଁ। ବେଲେ ମୁଇଁ କେବେ ନାଇଁ ଯାଇଥି ତାଙ୍କର ପାର୍ଲର, ତ ସେ ହିଁ ମୋତେ ଏଇ ପ୍ରୋଗ୍ରାମଟା ଦେଇଥିଲେ, ଯେହେତୁ ସ୍ପନ୍ସର୍ ଥିଲେ ସେ, ସେ ଜାଗାରେ ଥିଲେ ସେ ଯେହେତୁ, ବେଲେ ମୋତେ ମାନେ ବତେଇଥିଲେ ଲିଟିଲ୍ ମିସ୍ର ଗୋଟେ ଆସିଛେ ନାନୀ, ଆଉ ବୁଇକେ ଦେବ କାଇଁ, ଟ୍ୟାଲେଣ୍ଟ ଅଛି ତାର ବୋଇଲେ। ଲେକିନ୍ ବୁଇ ଟିକେ ହେଲ୍ଦି ହେଇଯାଇଛେ, ମୁଇଁ ଦେବାର୍ ଲାଗି ନାରାଜ ଥିଲି, ଫିର୍ ବି ମୁଇଁ ବୁଇକେ ଦେଲି, କାଏଁ ଯେ କି ସେ ଯାଉ, ଗ୍ରୁମିଂ ହେବା ତାର ଯେତ୍କି ଯିବା। ଏଇଟା ତାଙ୍କର ତିନିଟା ଭଉଣୀ, ଶ୍ରେୟାର ଭଉଣୀମାନେ, ନାନୀମାନେ ଅଛନ୍ ତିନିଟା ଚାରିଟା ତାଙ୍କର ଭଉଣୀ ନାନୀମାନେ, ତିନିଟା ନାନୀ ବହେନାନ୍, ବୋଲେ ତାଙ୍କଟା ବି ଟିକେ ଦେଖେଇଦେଲି। ଦେଖୁନ୍ ପାର୍ଲରଟା, ପୁରା ଟୋଟାଲ୍ ପାର୍ଲରଟା ଦେଖଉଛେଁ। ବହୁତ ତ ସବୁ କରିପାରିବେ, manicure, pedicure, spa, bleach, facial, hair spa, ଆମର ବଡି ସ୍ପା, ଆପଣମାନେ ସବୁ କରିପାରିବେ। ଯେନ୍ତାକି ପାର୍ଲରମାନଙ୍କୁ ସବୁ ହଉଛେ, ତାଙ୍କରନୁ ବି ସବୁ ହଉଛେ। ସେ ବହୁତ ବଢ଼ିଆ ସେ କରସନ୍। ତ ଏଇଟା ବୁଇର ଡ୍ରେସ୍ ଥିଲା, ଆଉ ଲାଇଟ୍ ପିଙ୍କ କଲର୍ କ୍ରିମ୍ ଟାଇପ୍ର ଥିଲା, ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ଆମେ ଏଇଟା ଆନନ୍ଦ ୱାର୍ଲଡରୁ ହିଁ ଆଣିଥିଲୁ, ସେଇଟା ମୁଇଁ ଆର ଭିଡ଼ିଓରେ ହେବା ବେଲେ ଦେଖାମି ତାର ନେକ୍ସଟ ଭିଡ଼ିଓରେ।
ତାପରେ ଏଇଟା ଷ୍ଟ୍ରେଟ୍ ଟିକେ କଲେ ଆଉ ଏଇଟା ହେୟାର ଷ୍ଟାଇଲ୍ ତାର ରହିବା। ଏଇଟା ପପ୍ କରୁଛନ୍ ଆମର ଶ୍ରେୟା ମ୍ୟାଡ଼ାମ୍, ଆଉ ବହୁତ ହି ସୁନ୍ଦର ଲାଗୁছে ଦେଖୁନ୍। ସେ ପୁରା ବହୁତ ବିଜି ଅଛନ୍। ଏବେ ତ ଡ୍ରେସ୍ ଚେଞ୍ଜ କରବା, ଖାଲି ହେୟାର ଷ୍ଟାଇଲ୍ ହେଇଗଲା। ମେକଅପ୍ ମୋର ସବୁ ସରିଗଲା। I makeup ଟିକେ ଏନ୍ତା ନାଇଁ ହଉ, I makeup ଦେଖ।
ଆଖି ମୁଜ। ଦେଖୁନ୍, ବହୁତ ହି ସୁନ୍ଦର ହେଇଛେ। ସେ ନିଜେ ବିଲକୁଲ ୱେଟ୍ କରି ନାଇଁ ପାରବା, ଟିକେ ବି ନାଇଁ ଟାକି ପାରବା। ତ ଦେଖମା, ଯେନ୍ଟା ବି ହେବା, ଆଗକେ ଆଗକେ ଆପଣମାନଙ୍କୁ ଦେଖଉଛେ। ଓକେ, ଦେଖୁନ୍, ଓଭରଅଲ୍ ମେକଅପ୍ ତାର ହେଇଗଲାନ। ପୁରା ଭିଡ଼ିଓ ମୁଇଁ ଆପଣମାନଙ୍କୁ ନିଶ୍ଚୟ ଭାବରେ ଦେମି। ଆଉ ବହୁତ ହି ସୁନ୍ଦର ଭାବରେ ମେକଅପ୍ ଆମର ଶ୍ରେୟା ମ୍ୟାଡ଼ାମ୍ କରିଦେଲେନ। ଦେଖୁନ୍, ତାର ହେୟାର ଷ୍ଟାଇଲ୍, ତାର ସବୁ କିଛି ବହୁତ ହି ମସ୍ତ ହେଇଛି, ମସ୍ତ ହେଇଛି। କେନ୍ତା ହେଇଛି ବେଟା?
ବହୁତ ହି।
ବହୁତ ହି ବଢ଼ିଆ। କେନ୍ତା ଲାଗୁଛି ଲୁକ୍ ଟିକେ?
ମତେ ଲାଗୁଛି ମୁଁ ପ୍ରିନ୍ସେସ୍ US।
ଓହୋ, ସତେ କେ? ଦେଖ, ଦେଖ ଟିକେ। ଦେଖ ଟିକେ। କରିଦେ। ଦେଖୁନ୍, ପୁରା ରେଡି ହେଇଗଲାନ। ଓହୋ।
ହଁ, ସେ ବହୁତ ଏକ୍ସାଇଟେଡ୍ ଅଛି ଆଉ ବହୁତ ହି ଖୁସି ଅଛି। ଅଡ଼ିସନ୍ରେ ବି ଭଲ୍ କର୍ବା, I Hope. ଆଉ ଏଇଟା ତ ମୁଇଁ ପଛେ ଭିଡ଼ିଓ ଦେଇଛେ ବେଲେ ଭଲ୍ ହି କରିଥିଲା। ଆଉ ଅଡ଼ିସନ୍ଟା ବହୁତ ୱେଟ୍ କରବାର୍ ଲାଗି ପଡ଼୍ସି। ଏଇଟା ଦେଖୁନ୍, ବୁଢ଼ା ରଜାର ହେନ ହିଁ ଆମେ ସାଇ ନିକେତନ ଅଛେ, ସେନ୍କେ ହିଁ ଯାଇଥିଲୁ। ଆଉ ସେନୁ ବହୁତ ବେଲ୍ ଆମକୁ ୱେଟ୍ କରବାର୍ ଲାଗି ପଡ଼ବା ବୋଲି ଆମକୁ ଜଣା ନାଇଁ। ଆମେ ଯାଇଥିଲୁ ଏଇଟା ଆମେ ହରବରୀରେ, ଫିର୍ ବି 10:30 ତକ୍ ପହଞ୍ଚି ଯାଇଥିଲୁ ନ। ଲେକିନ୍ ଏତ୍କି ଭିଡ଼ ଥିଲେ, ଏତେ ଭିଡ଼ ଥିଲେ କହୁନ୍ ନାଇଁନ। ଟୋଟାଲ୍ 400-500 ଛୁଆ ଥିଲେ। ଇନୁ ତାଙ୍କର ମାନେ ଯେନ୍ଟାକି ଫର୍ମ ଫିଲ୍ଅପ୍ ହଉଥିଲା ଆଉ ଯେନ୍ଟାକି ଫର୍ମ ଭରା ହେଇଥିଲା, ତାଙ୍କର ନମ୍ବରିଂ ମାନେ କୁହା ହଉଥିଲା, ଭିତରକେ ଏଣ୍ଟ୍ରି ଦଉଥିଲେ। ମ୍ୟାଡ଼ାମ୍ ମାନେ ସବୁ ବସିଥିଲେ, ତ ଟିକେ ରୁଲ୍ ରେଗୁଲେସନ୍ ଥିଲା ଏଇଟା। ତାପରେ ଆମେ ଯେନ୍ ଜାଗାରେ ସମସ୍ତେ ୱେଟିଂ ରୁମ୍ ତ ନୁହେଁ, ୱେଟ୍ କରୁଥିଲେ, ସେ ଜାଗାରେ ସମସ୍ତେ ବସିଥିଲେ। ବହୁତ ଚିହ୍ନା ଜନା ବି ମୁଇଁ ଦେଖିଲି ଇନୁ, ବହୁତ ତାଙ୍କର ଛୁଆମାନଙ୍କୁ ଆଣୁଥିଲେ। ଭଲ୍ ଗ୍ରୁମିଂ ହେବା, ଭଲ୍ ପାର୍ଟିସିପେଟ୍ କରବାର୍ କଥା। ସେଟା ୱିନ୍ ହୁଅ ନାଇଁ ହୁଅ, ମାନେ ବିଜେତା ହୁଅ ନାଇଁ ହୁଅ, ନିଶ୍ଚୟ ଭାବରେ ମାନେ ନିଜର ଗୋଟେ କଳା ଯଦି ଅଛି, ଟ୍ୟାଲେଣ୍ଟ ଯଦି ଅଛି, ଦେଖାବାର କଥା ସମସ୍ତଙ୍କର କଥା। ମୋର୍ ତ ଥିଙ୍କିଂ ହେଟା ଏ, ଆପଣମାନଙ୍କର କାଣା ଅଛେ କମେଣ୍ଟରେ ନିଶ୍ଚୟ ବତାବେ। ଆଉ ତ ଇନୁ ଆମେ ସମସ୍ତେ ବସିଥିଲୁ ଆଉ ଟିକେ ଭିଡ଼ ଭାଡ଼ ଥିଲା। ତ ଆସୁନ୍ କଥା ଲାଗବା।
ଏଇଟା ଆମର ପ୍ରୀତି ମ୍ୟାମ୍, ଆଉ ଏଇଟା ଆମର ବିଦ୍ୟା। ଦେଖୁନ୍, ସେ ପୁରା ଖୁସି, ଆଉ ଖାନା ଚାଲୁଛେ ଦେଖୁନ୍। ତ ଏଇଟା ମୋର୍ ଝିଅ ବି ଅଛି। ଏଇଟା ସମସ୍ତେ ଦେଖୁନ୍, ଅଡ଼ିଏନ୍ସ ବହୁତ ସାରା ଅଛନ୍। ଏଇଟା ମୋ ବ୍ଲଗିଂ ମାନେ ନାଇଁ ଶୁଭେ କିଛି। ଠିକ୍ ଅଛି।
ମୁଇଁ ସବୁ ଜାଗାରେ ମ୍ୟୁଟ୍ ନାଇଁ ମାରି, ଆପଣମାନେ ଶୁନି ପାରବେ ବୋଲିକିରି ଟିକେ ଟିକେ ଭଏସ୍ ଓଭର ଦେଇ ଦଉଛେ, ଆଉ ଡାଇରେକ୍ଟ ବି ଭିଡ଼ିଓରେ ଟିକେ ଦେଇ ଦଉଛେ, ଶୁଣିବେ ଟିକେ।
ଦେଖୁନ୍, ମାଉସୀ ସାଙ୍ଗେ ଆମେ ଏଇଟା ଅଛୁ, ତାଙ୍କର ନାତନୀକେ ବି ସେ ଡାନ୍ସ କରେଇ ଆନିଛନ୍। ଆଉ ଯେନ୍ ମୁଇଁ ଶାଢ଼ୀ ଯେନ୍ ମୁଇଁ ଜାନ୍ନୁ ନେଇଥିଲି, ଏଇଟା ସେ ମାଉସୀ ଆନ୍, ଯେନ୍ଟା କି ଭବାନୀ ଫିଲ୍ଡ, କେନ ରହେସନ୍ କି? ଭବାନୀ ଫିଲ୍ଡରେ ରହେସନ୍। ଆଉ ଯାହା ଦରକାର ଅଛି ମୁଇଁ ଆଡ୍ରେସ୍ ଦେଇଦେମି, ତାଙ୍କର ଝିଅମାନଙ୍କର ବି ନମ୍ବର ଅଛି, ମତେ ନିଶ୍ଚୟ କଣ୍ଟାକ୍ଟ କରବେ, ହେଲା। ଆଉ ଦେଖୁନ୍, ମାଉସୀ ନିଜେ ବି ଏନ୍ତା ଶାଢ଼ୀଟେ ପିନ୍ଧିଛନ୍ ବି, ସୁନ୍ଦରୀଟେ ଆନ୍। ତାଙ୍କର ଝିଅଟା ବସିଛନ୍। ଏ ବିଦ୍ୟା, ବିଜି ବିଜି ବି ନା ଦେଖାବା ହେଲା, ଉପରକେ ଖାଲି ଦେଖାଉଛେ ହେଲା। ହଉ, ଠିକ୍ ଅଛେ, ଆଗକେ ଯାକେ ଯିମା। ନେଇ ସାରିଲିନ। ହଁ ରେ ପ୍ରୀତି, କଣ୍ଟାକ୍ଟ ନମ୍ବର ମାଗଲେ ମାଉସୀ ତୁମେ ହିଁ ଦେବ, ତୁମେ ଦେବ ହେଲା। କାଣା କାଣା ବୋଲୁଛ? ମାଉସୀର କଣ୍ଟାକ୍ଟ ନମ୍ବର ଦେବେ, ପ୍ରୀତିର ନମ୍ବର ଦେମି ହେଲା। ଏ ପୁରା ଇହାଚିନି ଡାନ୍ସ କରବେ, ଆମେ ମାନେ ସବୁ ଦେଖମୁ।
ତ ମଜାମସ୍ତି ଚାଲୁଥିଲା, ମଜା ବି ଲାଗୁଥିଲା। ଚିହ୍ନା ଜନା କିଏ ଥିଲେ ଭଲ୍ ଲାଗ୍ସି। ସେଟା ମାଉସୀ ଆନ୍, ଆପଣମାନଙ୍କୁ ତ ସମକୁ ଚିହ୍ନାଲି, ପ୍ରୀତି, ବିନ୍ଦିଆ ସମସ୍ତେ ଥିଲେ। ଇଟା ହେଲା ରିତୁ, ମାନେ ଆମର ଜେନା ଭାଇଙ୍କର, ରିତୁ ବୋଲଛେ, ଜେନା ଭାଇ ଆଉ ରିତୁଙ୍କର ଝିଅ ଏ, ଆମର କ୍ୟୁଟି, ବହୁତ ହି ସୁନ୍ଦରୀଟେ। ସେ ବି ଅଡ଼ିସନ୍ ଦେଇଥିଲା। ତାର ଡାନ୍ସଟା ଥିଲା ମୋର୍ ହଜବେଣ୍ଡ ପାଖେ, ସେଟା ଡିଲିଟ୍ ହେଇଯାଇଛି, ସେଥିର୍ଲାଗି ଦେଇ ନାଇଁ ପାରିଲି। ସେ ବହୁତ ସୁନ୍ଦର ପୁରା ଡାନ୍ସ କରିଥିଲା। ସେ ବି ଅଡ଼ିସନ୍ ଦେଇଥିଲା। ଏମାନେ ମାନେ ଫ୍ରେଣ୍ଡ ଫ୍ରେଣ୍ଡ ଆନ୍। ତ ଏଇଟା ମୁଇଁ ଲିଟିଲ୍ ମାଷ୍ଟର ଆଣ୍ଡ ଲିଟିଲ୍ ମିସ୍ର ଯେଟା ମାନେ ମୁଇଁ ଧରିଥିଲି ଯେ ଚାର୍ଟ ପେପରଟା, ତ ଆପଣମାନଙ୍କୁ ଦେଇ ଥଣ୍ଡା, ଆହା କି ଗରମ! ସେତ୍କି ବେଲେ ବି ଗରମ ଲାଗୁଥିଲା ବହୁତଟେ, ଇରିଟେଟ୍ ଲାଗୁଥିଲା ବି, ବହୁତ ଭିଡ଼ ଥି। ଫିର୍ ବି ତ ରହବାର୍ ଲାଗି ପଡ଼ବା, ଛୁଆ ଲାଗି କିଛି ନା କିଛି ସାକ୍ରିଫାଇସ୍ କରବାର୍ ଲାଗି ପଡ଼ବା। ମଜାମସ୍ତି ବି ଲାଗୁଥିଲା। ଆମର ବୁଇର ବହୁତ ଜଲ୍ଦି ଥିଲା, ଏନ୍ତା ଲେଟ୍ ନାଇଁ ଥାଇ, ତାରଟା ବହୁତ ଜଲ୍ଦି ପଲେଇ ଆସିଲା। ଆମେ ବେଶୀ ୱେଟ୍ ନାଇଁ କରି, 2 ଘଣ୍ଟା ହିଁ ୱେଟ୍ କରିଥିଲୁ। ବାକି ମାନେ ତ 7 ବଜେ, 8 ବଜେ, ରାତିର 8-9 ବଜି ଯାଇଛେ ବି ୱେଟ୍ କରିଛନ୍। ତ ଏଣ୍ଟ୍ରି ଜାଗାଟା ଏଇଟା ଥିଲା। ସେଟା ତ ଆମେ ୱେଟ୍ କରିଥିଲୁ, ଗୋଟେ ଜାଗାରେ ଏଣ୍ଟ୍ରି ଥିଲା, ଏଇଟା ଭିତରେ ଗୋଟେ ହଲ୍ରେ ସେନ ହିଁ ହଉଥିଲା। ଆଉ ସାଇ ନିକେତନରେ ହଉଥିଲା ତାଙ୍କର ସ୍କୁଲରେ। ତ ଏଇନା ସ୍କୁଲ ବି ଏ ଆଉ ଡାନ୍ସ ସ୍କୁଲ ବି ବୋଧେ ଏ। ତ ମୁଇଁ ତ କେବେ ନାଇଁ ଯାଇଥିଲି, ଫାର୍ଷ୍ଟ ଟାଇମ୍ ଯାଇଥିଲି ବୁଢ଼ା ରଜାକେ। ତ ଏଇଟା ବୁଇ ସାଙ୍ଗେ ଆମେ କଥା ଲାଗୁଛୁଁ। ବୁଇ କହୁଛେ, "ଓ କାଣା ଅଡ଼ିସନ୍ ଦେବି ମା, କେନ୍ତା ହେବା କାଣା?" ତ ସେ ମୋର୍ ସାଙ୍ଗେ ଏଇଟା କଥାବାର୍ତ୍ତା ଲାଗୁଛେ। ଆଉ ସେ ବହୁତ ଖୁସ୍ ଥିଲା, ବହୁତ ପ୍ରମ୍ପ୍ଟ ଥିଲା, କିଛି ତାକୁ ଟେନସନ୍ ନାଇଁ ଥାଇ, ବାକି ଫିର୍ ବି ପଚରଉଥିଲା ଟିକେ। ତ ଏଇଟା ରିତୁ ସାଙ୍ଗେ ଆମେ ବସିଥିଲୁ, ସେନ ଗପସପ୍ କଲୁ। ଓ ସରି, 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 କପି କ୍ଲେମ୍ ଲେଖଲା। ସମସ୍ତଙ୍କ ଲାଗି ନିୟମଟା ଲାଗୁ ହେଇଛି। ୟୁଟ୍ୟୁବରେ ଯଦି ଅଲଗା କିଛି ଅଦର ସଙ୍ଗ ହେଲା ତ ୟୁଟ୍ୟୁବରେ କପି କ୍ଲେମ୍ ଲେଖ୍ସି, ସେଟା ସମସ୍ତଙ୍କ ଲାଗି, ତ ସେଥିଲାଗି ମ୍ୟୁଟ୍ ମାଇଲି। ତ ଏଇ ଜାଗାରେ ଟ୍ୟାଲେଣ୍ଟ ରାଉଣ୍ଡ ତ ପଛେ ଥିଲା, ଆଉ ପହଲା ଷ୍ଟାର୍ଟିଂଟା ଥିଲା question round, sorry, walk round, ତାପରେ କ୍ୱେଶ୍ଚନ୍ ରାଉଣ୍ଡ ଥିଲା, ଆଉ ଦେନ୍ ତାର୍ ପରେ କି ଟ୍ୟାଲେଣ୍ଟ ରାଉଣ୍ଡ ଥିଲା। ଲେକିନ୍ ଟ୍ୟାଲେଣ୍ଟ ରାଉଣ୍ଡର ଭିଡ଼ିଓଟା ମୁଇଁ ଦେଇ ନାଇଁ ପାରେ, 30 ସେକେଣ୍ଡ ମାତ୍ର ଡାନ୍ସ ଦଉଥିଲେ, ଆଉ ସେଟା ସେତ୍କି ଅନ୍ କଲା ଭିତରେ ହିଁ ମୋର୍ ଭିଡ଼ିଓ ମାନେ ବନ୍ଦ, ମାନେ ଅଫ୍ ହେଲା, ସେ ଡାନ୍ସ ସରି ଯାଇଥିଲା ନ। ତ ଏଇଟା ଯେତ୍କି ହିଁ ପାରିଲା ମୁଇଁ ଦଉଛେ।
Hi judges, Namaste. Good morning, one and all present over here. My name is Priyanshi Das. My age is 12 years old. I am in class 6. My school name is Kendriya Vidyalaya Number 1, Sambalpur. My hobby is dance. I love dance very much.
Priyanshi.
Yes, ma'am.
Priyanshi, आपको स्कूल में क्या अच्छा लगता है?
मैम, मुझे स्कूल का गार्डन बहुत अच्छा लगता है।
गार्डन अच्छा लगता है?
Yes ma'am.
अच्छा, आपके हिसाब से टीचर्स कैसे होने चाहिए?
मैम, थोड़े से कोऑपरेटिव।
हाँ।
बच्चों को कोऑपरेटिव करना, मतलब उनको हेल्प करना चाहिए और अगर ज़्यादा मतलब
हार्ड होना नहीं चाहिए।
उन्हें बच्चों को मतलब स्ट्रेस नहीं देना चाहिए।
प्यार से। वेरी गुड बेटा, thank you, thank you.
Thank you ma'am.
So beautiful, so proud of you ବେଟା। ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଗୁଡ୍, ଭେରି ଗୁଡ୍। ତ ବହୁତ ବଢ଼ିଆ ହେଇଥିଲା ଅଡ଼ିସନ୍ଟା। ଆଉ ଡାନ୍ସ ଭିଡ଼ିଓ ଦେଇ ନା ପାରିଲି, ସେଥିଲାଗି ସରି। ଆଉ ସେତ୍କି ବେଲେ 30 ସେକେଣ୍ଡ ମାତ୍ର, ଓନ୍ଲି 30 ସେକେଣ୍ଡ କାଣା ଏ। ତ ଡାନ୍ସ କଲା ପରେ ତାପରେ ଆମର ଇଟା ହେଇଯାଇଥିଲା ନ, ଆମକୁ 3 ବଜିଥିଲା ନ। ତ ଆମେ ଯାଇଥିଲୁ 10:30କେ 3, ଭାବୁନ୍। ତ ବାକି ମାନେ 8-9 ବଜେ ତକ୍ ୱେଟ୍ କରିଛନ୍। ଏଇଟା ଆମେ ବାହାରି ଗଲୁ, ବହୁତ ଜୋର ଭୋକ କରୁଥିଲା। ପାଖେ ଯେନ୍ଟା ବି ରେଷ୍ଟୁରାଣ୍ଟ ମିଲବା ଆମେ ଖାଇମୁ ବୋଲିକିନା। ଆଉ ବୁଇ ବି ପୁରା ଇରିଟେଟ୍ ହେଇଥିଲା ନ, କାଁ କରି ସକାଲେ 8:30 9 ବଜେ ନ ପାର୍ଲର ଯାଇଥିଲୁ, 10:30 ତକ୍ ରେଡ଼ି ହେଇକିରି ଇନକେ ଆସିଲୁ। ଇନୁ ୱେଟ୍ କରି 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 ସବୁ ଡାନ୍ସ ଫାନ୍ସ କରିକିନା ଆମକୁ 2-3 ବଜିଗଲା। ତ ଏଇଟା ଆମେ ଗାଡ଼ିରେ ବସଲୁ। ଆଉ ଆମର ଇନୁ ପାଖେ ଅଛି ଯେନ୍ଟା, ଯେନ ପାଖେ ଥିଲା ଅଡ଼ିସନ୍ ଯେନ ଦଉଥିଲା, ତା ପାଖେ ମିଡ୍ ଟାଉନ୍ ବୋଲି ଥିଲା ଗୋଟେ ରେଷ୍ଟୁରାଣ୍ଟ, ଗୁଡ୍ ଫୁଡ୍, ବହୁତ ବଢ଼ିଆ ଲାଗ୍ସି ତାର ଖାନା ପିନା, ସବୁ ଭେଜ୍ ହେ, ପିଓର ଭେଜ୍ ଥିଲା। ଆଉ ସେଟା ଗୋଟେ କିଛି ପଡ଼ିଥିଲା, ସେଥିଲାଗି ମୁଇଁ ବାର ତିଥି କିଛି ଥିଲା, ସେଥିଲାଗି ଆମେ ନନଭେଜ୍ ନାଇଁ ଖାଇ। ଆଉ ଇନୁ ନାଇଁ ବି ମିଲେ, ଭେଜ୍ ଆର୍ ପିଓର ଭେଜ୍। ବହୁତ ହି ବଢ଼ିଆ ଲାଗଲା ରେଷ୍ଟୁରାଣ୍ଟରେ, ବଢ଼ିଆ ଲାଗ୍ସି, ଆମେ ବହୁତ ଥର ଆସିଛୁଁ। ତ ଏଇଟା ବସିକିରି ଆମେ ଟିକେ ଅର୍ଡ଼ର ଦେଉଥିଲୁ। ଆଉ ଟିକେ ଭିଡ଼ ଥିଲେ କାଁ ଲଞ୍ଚ ଡିନର, ସରି, ମାନେ ଲଞ୍ଚ ଟାଇମ୍ରେ ଟିକେ ଭିଡ଼ ରହେସନ୍ ସବୁବେଲେ। ଆହୁରି ହେ ଟାଇମ୍ ତ ଖାଇବା ଟାଇମ୍ ହିଁ ହେ। ତ ଏଇଟା ଆମେ ମଗଉଥିଲୁ, ବୁଇ ଯେ କହୁଥିଲା ଇନୁ ଭେଜ୍ ନା, ମାନେ ଭେଜ୍ ମିଲସି, ନନଭେଜ୍ ନାଇଁ ମିଲେ। ପିଓର ଭେଜିଟେରିଆନ୍ ରେଷ୍ଟୁରାଣ୍ଟ ଥିଲା। ବୁଇକେ ବହୁତ ଟେନସନ୍ ହେଇଯାଉଥିଲା, ସେ କାଣା ଖାଇମି, କାଣା ମଗାମି। ତ ଆମେ ଜଷ୍ଟ ଦାଲ ମଖନି ଆଉ rice, plain rice, naan, paneer and mushroom ମଗେଇଥିଲୁ। ବହୁତ ହି ଟେଷ୍ଟି ଆଉ ୟମି ଥିଲା। ଭେଜ୍ ହେ ନା, ତ ଭେଜ୍ ଉପରେ ସେମାନେ ବହୁତ ସ୍ପେଶାଲ୍ ଦେସନ୍। ଆଉ ବହୁତ ବଢ଼ିଆ ଲାଗଲା, ଦାଲ ମଖନି ବି ବହୁତ ହି ଟେଷ୍ଟି ଥିଲା। ଆଉ ଏଇଟା ଟିକେ ଖାଇଲା ବେଲେ କରିଦେଇଥିଲି, ବହୁତ ଭିଡ଼ ଥିଲେ ହେଥିଲାଗି ଯେତ୍କି ହେଲା ମୋର୍ ଦ୍ୱାରା କରିପାରିଲି। ମୋର୍ ହଜବେଣ୍ଡ ତ ଏସବୁ ବୋଲସନ୍, ଖାନା ପିନା ବିଲକୁଲ ନାଇଁ ଦେଖାବୁ ବୋଲସନ୍, ଲେକିନ୍ ୟୁଟ୍ୟୁବ୍ ଯେହେତୁ ମୁଇଁ ଚଲଉଛେଁ, ଯେହେତୁ ବ୍ଲଗିଂ ଦଉଛେଁ, ଆପଣମାନଙ୍କୁ ସବୁ ଦେଖାମି। କାରଣ ସମସ୍ତେ ଖାଉଛନ୍, ସମସ୍ତେ ବୁଲି ଯାଉଛନ୍, ଲେକିନ୍ କେତେ ଜାଗାରେ କାଣା ସେ ପ୍ରାଇଭେସି ରହେସି, ଲେକିନ୍ ମୁଇଁ ଦେଖେଇଦେସି। ତ ଯେନ୍ଟାକି ସେଦିନ କ୍ରିକେଟ୍ ବି ଦଉଥିଲା, ତାଙ୍କୁ ବହୁତ ଟେନସନ୍ ଥିଲା, କ୍ରିକେଟ୍ ଦଉଥିଲା, ସେ ଯେ ଫୋନ୍ ରଖିଛନ୍ ଦେଖୁନ୍ ଗ୍ଲାସ୍ରୁ ସାଇଡ଼୍ରେ, ଆଉ ସେ ଫୋନ୍ ଉପରେ ଖାଲି କ୍ରିକେଟ୍, କ୍ରିକେଟ୍, କ୍ରିକେଟ୍। ସେ ଟାଇମ୍ରେ ମତେ ବି ଧ୍ୟାନ ନାଇଁ ଦିଅନ୍। ଆଉ ଏଇଟା ବୁଇ ଖାଉଥିଲା ବେଲେ ମୁଇଁ ଏଇଟା ତ ଅଡ଼ିସନ୍ ତ ବହୁତ ବଢ଼ିଆ ହେଇଛେ। ଦେଖୁନ୍, ମାନେ 300ଟା ଛୁଆରୁ 12ଟା ଛୁଆ ସିଲେକ୍ଟେଡ଼ ହେବାଟା ବହୁତ ମୁସ୍କିଲ ହେ। ହେବା ନାଇଁ ହେବା ଭିଡ଼ିଓରେ ତ ଇଟା ହିଁ କହେମି, ଲେକିନ୍ I Hope ଆପଣମାନେ ଜାନିଛନ୍ ସେ ଭଲ୍ ଦେଇଛେ ବୋଲେ ଟିକେ ଭଲ୍ କରିଥିବା। ଦେଖୁନ୍ କାଣା ଅଛି, ଟିକେ ହେଲ୍ଦି ଅଛେ, ସେଥିର୍ଲାଗି ମତେ ଟେନସନ୍ ଲାଗ୍ସି ପାଇଥିବା ନାଇଁ ପାଇଥିବା। ଏଇଟା ଜଷ୍ଟ ଜେନା ବାବୁ ଯିଏ ତାଙ୍କର୍ ଝିଅ ବି ଅଡ଼ିସନ୍ ଦେଇ, ସେମାନେ ଟିକେ ଲେଟ୍ରେ ଥିଲା ବୋଲେ ସେମାନଙ୍କରଟା ଟିକେ ଦେଖିକିନା ସେମାନେ ଫେର୍ ଆସ୍ଲେ। ଆମେ ଲଞ୍ଚ ଆମେ କରିସାରିଥିଲୁ ନ, ଆଉ ସେମାନେ ଫେର୍ ଲଞ୍ଚ କଲେ, ତ ତାକର୍ ସାଙ୍ଗେ ଟିକେ କଥାବାର୍ତ୍ତା ଗପସପ ହେଲୁ। ତ ଫାଇନାଲି ମୁଇଁ ଘରକେ ବାହାରି ଗଲି। ଆମର ତ ସବୁ କାମ ସରି ଯାଇଥିଲା ନା। ବେଷ୍ଟ ଅଫ୍ ଲକ୍ ବେଟା, ଭଲସେ କର ଆଉ ଭଲସେ ୱିନ୍ ବି ହ। ତ ଫାଇନାଲିଷ୍ଟ ଭିତରେ ଆସବୁ ମୁଇଁ, I Hope, I wish. ତ ଏତକ ମା ଘରକେ ଆମେ ଏଇଟା ପଲେଇ ଆସିଥିଲୁ ନ, ଇନୁ ଟିକେ ଫଟୋ ସୁଟ୍ କଲି, ରିଲ୍ସ ବନାଲା ବୁଇ। ତ ଏଇଟା ମୁଇଁ ତାକେ ରିଲ୍ସ ବନାବା, ଯେନ୍ଟାକି ମୋର୍ ଇନଷ୍ଟା ଅଛି, ତାର୍ ବାପାର ଇନଷ୍ଟା ଆଇଡି ଅଛି, ମୋର୍ ଇନଷ୍ଟା ଆଇଡି ଅଛି, ଆପଣମାନେ ଜାଣିପାରୁଥିବେ ମୁଇଁ ଛାଡ଼ୁଛେଁ ବି, ଆପଣ ସେଠୁ ମୋତେ ଫଲୋ କରିପାରିବେ। ତ ଇନଷ୍ଟା ଆଇଡିରେ ମୋର୍ ଏଇଟା ଯେତେବେଲେ ଛାଡ଼ବାର୍ ଥିଲା, ତାର୍ ଡାନ୍ସ ମାନେ ଗୋଟେ ଗୋଟେ ଛାଡ଼ବାର୍ ଥିଲା, ତ ସେଟା ତାର୍ ରିହର୍ସାଲ୍ କରିଥିଲି, ମୁଇଁ ଗୀତ ଗାଉଥିଲି ଆଉ ଜଷ୍ଟ ଏଇଟା ମ୍ୟୁଟ୍ ମାରି ଦେଇଛେଁ, କାଏଁ ଯେ କି ଏନ କପିରାଇଟ୍ କ୍ଲେମ୍ ଲେଖବା, ଯେନ୍ଟାକି ମତେ ଖରାପ କରବା, ମାନେ ମୋର୍ ଚ୍ୟାନେଲ୍କେ।
ଆମେ ଘରକେ ପଲେଇ ଆସିଲୁନ। ମୋର୍ ତ ହାଲତ ନାଇଁନ, ଆଉ ଇ ବିଚରି ବି ହାଲତ ନାଇଁନ, ଏଟା ସବୁ ଚେଞ୍ଜ କରାମି। ଓହୋ, ପୁରା କହୁ ନାଇଁନ, ଲେକିନ୍ ହେୟାର ଷ୍ଟାଇଲଟା ତ ମସ୍ତ ହେଇଥିଲା, ଏନ୍ତା ବହୁତ ସୁନ୍ଦର ଲାଗୁଛେ। ଦେଖୁନ୍, ହେୟାର ଷ୍ଟାଇଲଟା କେତେ ସୁନ୍ଦର ହେଇଛେ।
ମୁଇଁ କାଲ ସ୍କୁଲ ବି ଏନ୍ତା ହିଁ କରିକି ଯିବି।
ହଁ, ଏନ୍ତା ଇୟରିଂ ବି ପିନ୍ଧିକିନା ପଲେଇ ଯିବୁ।
ଇୟରିଂ ନାଇଁ, ଡ୍ରେସ୍ ବି ନାଇଁ। ମୋର୍ ବର୍ଥଡେ ମାନେ ବର୍ଥଡେ ଆମ ସ୍କୁଲ ଆଲାଉଡ୍ ନାଇଁ ନା ଫ୍ୟାନ୍ସି ଡ୍ରେସ୍। ଏନ୍ତା।
ଦେଖୁଛନ୍ ଛୁଆକେ ମୋର୍ କେତେ କହୁ ନାଇଁନ, ମୁଇଁ ଯେନ୍ତା ମୋର୍ ଛୁଆ ସେନ୍ତା। ପ୍ଲିଜ୍, ତାର୍ ପାପା ବାଗି ହେତା ବୋଲେ ବହୁତ୍ ବଢିଆ ହେତା, ମୋର୍ ବାଗି ନା ହେତା। କାଏଁ ଯେ କି
ମାମା ଥକି ଗଲି।
ଥକି ଗଲାନ। Bye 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 bye, love you.
Okay, ତ ନେକ୍ସଟ ଭିଡ଼ିଓ ଫାଇନାଲିଷ୍ଟ ହେଲା କି ନାଇଁ ହେଲା, ନେକ୍ସଟ ପ୍ରୋଗ୍ରାମ୍ କାଣା କାଣା ଥିଲା, କେନ୍ତା ହେଲା, ଆପଣମାନଙ୍କୁ ନିଶ୍ଚୟ ଦେମି, ତ ୱେଟ୍ କରିଥିବେ। Okay, tata, bye bye, like subscribe ଜରୁର କରିବେ।